ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ବଢ଼ିଆ କଥାଟେ ମୋର ମନେ ପଡ଼ିଲା। କିଛି ମଣିଷ ଏମିତି ଅଛନ୍ତି ଯାହାଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଗୁଡ଼ାଏ ଦକ୍ଷତା ତାଙ୍କ ଭିତରେ ରହିଛି। କିନ୍ତୁ ଏମିତିଆ ବି ମଣିଷ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ବହୁତ ପରିଶ୍ରମ କରନ୍ତି। କୋଉଟା ଉର୍ଦ୍ଧ୍ୱରେ? ଦକ୍ଷତା ଗୋଟେ ମଣିଷ ପାଖରେ ଅଛି ଆଉ ଜଣେ ବହୁତ ପରିଶ୍ରମ କରୁଛି। ଜଣେ ମୋତେ ବଢ଼ିଆ ଭାବରେ ବୁଝେଇଲେ, କହିଲା ବେଳେବେଳେ ଯାହା ପାଖରେ ପ୍ରବଳ ଦକ୍ଷତା ରହିଛି କିନ୍ତୁ ପରିଶ୍ରମ ନାହିଁ, ସେ ଦକ୍ଷତା ସେମିତି ରହିଯିବ। ଇଏ ପରିଶ୍ରମ ଦିନେ ନେଇ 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 ଉଚ୍ଚ ଜାଗାକୁ ନେଇକି ତାକୁ ପହଞ୍ଚେଇ ଦେବ। ତା ମାନେ ଆମେ ବେଳେବେଳେ ଜାଣୁ ଯେ ମୋ ପାଖରେ ବହୁତ ଗୁଣ ଅଛି, ମୁଁ ଭାରି ଗୁଣୀ, କିନ୍ତୁ ଯଦି ଭାଇ ପରିଶ୍ରମ ହିଁ କରିବି ନାହିଁ, କିନ୍ତୁ ଯେଉଁ ଲୋକ ପାଖରେ ଏତେ ଗୁଣ ନାହିଁ କିନ୍ତୁ ପରିଶ୍ରମ କରିଛି, ସେ ତ ମାଡ଼ି ଚାଲିବ। ସେଇଥିପାଇଁ ଗୁଣ ତା ସହିତ ପରିଶ୍ରମ ମିଶେଇ ଦେଲେ କେତେ ଜୀବନ, ଆମ ଯେଉଁ ସଂସାରଟି ଆମେ ତିଆରି କରିଛୁ, କେତେ ସହଜ ହେଇଯିବ। କିନ୍ତୁ ଏଇ ମଞ୍ଚରେ ଆସିଲେ ମୋ ଜୀବନଟା ସହଜ ହୁଏ, କାହିଁକିନା ମନରେ ବା ଆମ ପାଖାପାଖି ଯାହା ମନରେ ବି ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ଆମେ ଜଣଙ୍କ ପାଖକୁ ଯାଉ। କିଏ ସିଏ ଆପଣମାନେ ଜାଣିଛନ୍ତି, ବହୁ ଗୁଣୀ ଜ୍ଞାନୀ ଆଉ ଭାରି ସରଳ। ଆଉ ଯେତେବେଳେ ସେ ହସନ୍ତି ଭାରି ଭଲ ଲାଗେ, ଯେତେବେଳେ ବୁଝାନ୍ତି ହସି ହସି ବୁଝାନ୍ତି, ଯେମିତି ଲାଗେ ଆମ ପାଖରେ ଜଣେ ବସିଛନ୍ତି ଆମକୁ ବୁଝାଉଛନ୍ତି। ସେ ଆମ ଅତି ଆପଣାର ମହାଗୁରୁ ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ଆମ ମଞ୍ଚକୁ ସ୍ୱାଗତ ଜଣାଉଛି। ତା ସହିତ ଆପଣ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ କହିବି ଯେ କିଛି ଆପଣ କହିବେ, ତାପରେ ମଧ୍ୟ ଏଟାକୁ ଆଗକୁ ନେବା।
ପ୍ରଥମ କଥା ହେଲା ଆମେ ଦି ଜଣ ଯାକ ହସୁଛେ, ଆଉ ଆମେ ହସିଲେ ଦର୍ଶକମାନେ ବି ହସିବେ, କାରଣ ଆନନ୍ଦରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହଉ। ଏଥିରେ ଦୁଃଖର ଲେଶ ମାତ୍ର ସମ୍ଭାବନା ନାହିଁ। ହସ ଖୁସିରେ ଆମେ ସବୁ ଏକାଠି ହେଇଛେ। ପିଲାମାନେ ଆସୁଛନ୍ତି, ଆମ ପିଲାମାନେ ଆସୁଛନ୍ତି, ତାଙ୍କୁ ଦେଖିବାର, ତାଙ୍କୁ ଜାଣିବାର ଗୋଟେ ଅପୂର୍ବ ସୁଯୋଗ ଏ ମଞ୍ଚ ଆମକୁ ଦେଇଛି। ଆଠୁ ଭଳି ଆନନ୍ଦ କ'ଣ ଅଛି? ତେଣୁ ସେ ଆନନ୍ଦଟା ଆମ ମୁହଁରେ ରହିଲେ ଦର୍ଶକମାନଙ୍କ ମନରେ ବି ସେ ଆନନ୍ଦଟା ସଞ୍ଚାରିତ ହେବ। ଆଉ ଯେଉଁ କଥା ଆପଣ କହିଲେ ଯେ ଦକ୍ଷତା, ଗୁଣ, ଆମର ତିନିଟା କଥା ଅଛି। ତିନିଟା କଥା ହେଉଛି, ଗୋଟେ ହେଲା ନଲେଜ, ଇଂରାଜୀରେ କହିଲେ ନଲେଜ, ଶିକ୍ଷା ହେଲା, ଗୁଣ ବି ତା ଶିକ୍ଷା ଭିତରେ ଯିବ। ତେଣୁ ଆମେ ଶିକ୍ଷାଟା ପାଇଲେ, ନଲେଜ ପାଇଲେ, ତାପରେ ସ୍କିଲ୍ ପାଇଲେ, ଯେଉଁ ଦକ୍ଷତା ଆପଣ କହିଲେ। ଖାଲି ଶିକ୍ଷା ଥିଲେ ତ ହେବନି। ତେଣୁ ମୁଁ ମନେ କରନ୍ତୁ ବିଟେକ୍ ପଢ଼ିଛି କି ITI କରିଛି, କିନ୍ତୁ ମୋତେ ଗୋଟେ ରେଞ୍ଚି ଧରି ଆସୁନି କି ନଟ୍ ବୋଲ୍ଟ ଟାଇଟ୍ କରି ଆସୁନି। ତେଣୁ ଦକ୍ଷତା ତା ସାଥିରେ ରହିବାକୁ ପଡ଼ିବ। ଶିକ୍ଷା ଆସିଲା, ତା ସାଥିରେ ଦକ୍ଷତା ଆସିଲା। ଆଉ ଗୋଟେ ଜିନିଷ ଦରକାର, ଯେଉଁ ଜିନିଷଟା ଆମେ ମଞ୍ଚରେ ଦେବାକୁ ଚେଷ୍ଟା କରୁଛେ, ସେଇଟା ହେଲା ଭ୍ୟାଲ୍ୟୁ, ମୂଲ୍ୟବୋଧ। ଆମ ପରମ୍ପରା, ସଂସ୍କୃତି ଏଗୁଡ଼ାକୁ ଜାଣିଲେ ଆମେ ଜାଣିବା ଯେ ଆମ ପରମ୍ପରାରେ କେତେ ମୂଲ୍ୟ ଅଛି, କେତେ ଭ୍ୟାଲ୍ୟୁ ଅଛି, ଏବଂ ସେ ଭ୍ୟାଲ୍ୟୁ ଗୁଡ଼ାକୁ ନେଇକରି ହିଁ ଆମ ପରମ୍ପରା ଆଗକୁ ଆଗକୁ ଯାଉଛି। ତେଣୁ ଏ ତିନିଟା ଯାକ ଦରକାର, ଗୁଣ ବି ଦରକାର, ଦକ୍ଷତା ବି ଦରକାର, ତା ସହିତ ଭ୍ୟାଲ୍ୟୁ ବି ଦରକାର। ତେଣୁ ଏ ତିନିଟା ଯାକୁ ମିଶେଇକରି ଆମର ନୂଆ ପିଢ଼ି ପର ପିଢ଼ି ଆଗକୁ ଯାଆନ୍ତୁ, ଏଇ ଆଶା କରିବା। ଭଲ ପ୍ରସଙ୍ଗରୁ ଆରମ୍ଭ କରିଛନ୍ତି ଆପଣ କାର୍ଯ୍ୟକ୍ରମ, ଭଲ ଲାଗିବ ଏ ଅଧ୍ୟାୟ ବୋଲି ମୁଁ ଆଶା କରୁଛି।
ଚାଲନ୍ତୁ, ବହୁତ ବଢ଼ିଆ। ଆପଣ କହିସାରିଲେଣି ମାନେ ଭଲ ଲାଗିବ, କାରଣ ବଢ଼ିଆ ଲାଗିଲା। ଏଇ ଶବ୍ଦ ତିନିଟା ମନେ ରହିବ ସବୁବେଳେ ଯେ ନଲେଜ, ସ୍କିଲ୍, ତା ସହିତ ଭ୍ୟାଲ୍ୟୁଜ୍, ମାନେ ଗୋଟେ ମଣିଷ ଚମତ୍କାର ଜୀବନରେ ସେ କରିପାରିବ। ବହୁତ ବହୁତ ଧନ୍ୟବାଦ, ଏଇ କଥାକୁ ଆମ ସମସ୍ତଙ୍କ ପାଖକୁ ଆଣିଲେ। ଯେତେବେଳେ ସୁଯୋଗ ମିଳିବ ପୁଣି ଆପଣଙ୍କ ପାଖକୁ ଯିବି। ଅନୁରୋଧ କରୁଛି ନିଜ ସ୍ଥାନ ଗ୍ରହଣ କରିନେବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଆମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଶୁଭମ ଲେଙ୍କା, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶୁଭମ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଧନ୍ୟବାଦ।
କେମିତି ଅଛ?
ଭଲରେ ଅଛି।
କୋଉ ଶ୍ରେଣୀରେ?
+2 first year.
+2 first year, ମାନେ ଆପଣ ଏବେ କ'ଣ କୋଉ ଷ୍ଟ୍ରିମ୍? +2ଟା କୋଉଥିରେ ରଖିଛନ୍ତି? ସାଇନ୍ସ, ଆର୍ଟ?
ସାଇନ୍ସରେ।
ସାଇନ୍ସରେ। ଆଗକୁ କ'ଣ ଇଚ୍ଛା ଅଛି?
ଇଞ୍ଜିନିୟର ହେବା ପାଇଁ।
ଇଞ୍ଜିନିୟରଟେ ହେବେ। କୋଉ ପ୍ରକାରର ଇଞ୍ଜିନିୟର? କାରଣ ଆଜିକି ବିଭିନ୍ନ ସଫ୍ଟୱେୟାର, ମାନେ ଆପଣ ଆଗକୁ ଟେକ୍ନୋଲୋଜିକୁ ନେଇକରି ଆଗକୁ ଯିବେ ନାଇଁ?
ସଫ୍ଟୱେୟାର ଇଞ୍ଜିନିୟର। ଆଜ୍ଞା।
ଆମ ମଞ୍ଚକୁ, କାହିଁକି ନା ଯେଉଁମାନେ ସାଇନ୍ସ, ବିଜ୍ଞାନ, ଆଧ୍ୟାତ୍ମିକ, ଏବେ ଅବଶ୍ୟ ଟିକେ ମିଶ୍ରଣ ହେଲାଣି, କିନ୍ତୁ ଆଗରୁ କହୁଥିଲେ ବିଜ୍ଞାନ କଥା ଭିନ୍ନ କୁହେ, ଆଧ୍ୟାତ୍ମିକ ଦିଗ ଟିକେ ଭିନ୍ନ।
ଆପଣଙ୍କ ମତରେ କ'ଣ?
ମୋର ଛୋଟବେଳୁ ଆଧ୍ୟାତ୍ମିକ ଉପରେ ବିଶ୍ୱାସ ଥିଲା, ସେଥିପାଇଁ।
ଅଛି?
ଆଜ୍ଞା।
ଯାହା ହଉ, ଭଲ ଲାଗିଲା। ମାନେ ଆଜି ବିଜ୍ଞାନ ଆଉ ଆଧ୍ୟାତ୍ମିକର ମିଶ୍ରଣ ଆପଣଙ୍କ ମାଧ୍ୟମରେ ଆମେ ଅଳ୍ପ ବିଷୟରେ ଜାଣିବୁ। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସ୍ଥିତି ପ୍ରଜ୍ଞା ମହାପାତ୍ର, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ଥିତି ପ୍ରଜ୍ଞା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ଦଶମ।
ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି କୋଉଠୁ ଆସିଲା?
ସାର୍, ମୁଁ ସଦାବେଳେ ପ୍ରାର୍ଥନା ଚ୍ୟାନେଲରେ ଜ୍ଞାନଗୁରୁ ଶୋ ଦେଖେ। ଯେମିତିକି ମାନେ କିଛି କୋଶ୍ଚିନ୍ ପଚରାଗଲେ ମୋତେ ଲାଗେ ମୋତେ ଏଇ ଆନ୍ସରଟା ଆସିବ, ସେଥିପାଇଁ।
ଆଚ୍ଛା, ଆମେ ଯେତେବେଳେ ମୁଁ ଡିକ୍ଲେୟାର କରିବା ପୂର୍ବରୁ ଆଗୁଆ ଆପଣ କେବେ ଉତ୍ତର ଦେଇଛନ୍ତି ଘରେ ବସିକି?
ଆଜ୍ଞା।
ଆଉ ଠିକ ହେଇଛି?
ଆଜ୍ଞା।
ଚାଲନ୍ତୁ, ଆଜି ଆପଣ ଆମ ପର୍ଦ୍ଦା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ, ଆପଣଙ୍କୁ ଉତ୍ତର ଦଉଥିବ, ସେମାନେ ଚେଷ୍ଟା କରୁଥିବେ ଉତ୍ତର ଦେବା ପାଇଁ, ନାଇଁ? ଏଇଟା ବହୁତ ଭଲ ଲାଗିବ। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଦିବ୍ୟ ରଞ୍ଜନ ବାରିକ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଦିବ୍ୟରଞ୍ଜନ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଧନ୍ୟବାଦ।
ଭଲ ଅଛନ୍ତି?
ଆଜ୍ଞା।
ଆମ ମଞ୍ଚକୁ ଆସିବାର ପଛରେ ନିଜ ଇଚ୍ଛା ଥିଲା ନା ଘରୁ କିଏ ଗୋଟେ କହିଲେ ନା ତୁ ଯା?
ନା, ମୋର ବି ନିଜର ଇଚ୍ଛା ଥିଲା ଆସିବାର ଏବଂ ମୋ ମାମା ମଧ୍ୟ କହିଥିଲା ଯା, ଦିଦି ଭାଇମାନେ ମଧ୍ୟ କହିଲେ ଯିବାକୁ। ଏଇଟା ମୁଁ ମାସେ ହେବ ଦେଖିଲାଣି, ମୋତେ ବହୁତ ଭଲ ଲାଗୁଛି ବୋଲିକା ଆଉ ଯେହେତୁ ସୁଯୋଗ ମିଳିଲା ଆସିଲି ଆଉ।
ଆଚ୍ଛା, ଏଇ ଯେଉଁ ଉଦ୍ଦେଶ୍ୟରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଯୁବପିଢ଼ି ମାନେ ଆସିକରି ଭାଗ ନେଉଛନ୍ତି, ଏଇଟା ଭଲ?
ଆଜ୍ଞା, ବହୁତ ଭଲ।
ବହୁତ ଭଲ।
ମୁଁ ମଧ୍ୟ କଲେଜ ଗଲେ ସବୁ ପିଲାମାନଙ୍କୁ କହିବି ଯେ ଏଇଠି ଆସିବାକୁ।
ହଁ, ଏଇଟା ମୁଁ ଶୁଣିବା ପାଇଁ ଚାହୁଁଥିଲି। ବହୁତ ବଢ଼ିଆ। ଦିବ୍ୟରଞ୍ଜନ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ପ୍ରତିଯୋଗୀ ଅତି ସୁନ୍ଦର, ଗୁଣୀ ଜ୍ଞାନୀ ନିହାତି ଥିବେ, ସେଇଥିପାଇଁ ଆମ ମଞ୍ଚକୁ ଆସିଛନ୍ତି। ଆଉ ଡେରି ନ କରିକିରି ଆମ ଯେଉଁ ପ୍ରତିଯୋଗୀ ଏଠି ଅଛନ୍ତି ତାଙ୍କ ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି, ମୁଁ ଅନୁରୋଧ କରିବି ଆପଣ ସମସ୍ତେ ଆସିକି ସ୍ଥାନ ଗ୍ରହଣ କରିନିଅନ୍ତୁ। ଆପଣମାନଙ୍କୁ ବି ଆମେ ସ୍ୱାଗତ ଜଣାଇ ଦେଉଛୁ। ଆଉ ଡେରି କାହିଁକି ତାହେଲେ, କାହିଁକିନା ସମସ୍ତେ ଆସିଗଲେଣି, ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ ଯାତ୍ରା ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଶୁଭମ, ଜଣାଇ ଦିଏ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ସ୍ଥିତିପ୍ରଜ୍ଞା, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଦିବ୍ୟରଞ୍ଜନ, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଜାଣିଥିବେ, ଫେର ବି ମୁଁ ଅଳ୍ପ ବିଷୟରେ କହିଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ସେ ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଜଣେ ଗୋଟିଏ ଭୁଲ କଲା ଚଳିବ, ଦୁଇଟି ଭୁଲ ହେଇଗଲା ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଉ ସବୁ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯାଉଛେ। ତିନୋଟି ଠିକ୍ ହେଇଗଲା ତାହେଲେ ଆଧ୍ୟାତ୍ମିକ ବହିର ଉପହାର। ଯଦି ପାଞ୍ଚଟି ଠିକ୍, ଜ୍ଞାନଗୁରୁ ଉପାଧି ଯେଉଁଥିପାଇଁ ଆପଣମାନେ ଆସିଛନ୍ତି ଏଠୁ ନେବେ, ତା ସହିତ ଆଧ୍ୟାତ୍ମିକ ବହିଟେ ବି ଏଠୁ ନେଇକି ଯିବେ। ବୁଝି ହେଇଗଲା? ବହୁତ ବଢ଼ିଆ। ତାହେଲେ ଡେରି ନ କରିକିରି ଆରମ୍ଭ କରିବା। ଅନୁରୋଧ କରିବି ନିଜ ନିଜ ହାତ ବଜାର ଉପରେ। ଏ ପ୍ରଥମ ପ୍ରଶ୍ନ ବଜାର ପାଇଁ ପ୍ରଶ୍ନ, ମନ ଦେଇକି ପ୍ରଶ୍ନ ଶୁଣିବେ, ପ୍ରଶ୍ନ ଶୁଣି ସାରିଲା ପରେ ବଜାର ଦବେଇବେ, ଠିକ ଅଛି? ପ୍ରଶ୍ନ ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ଶୁଭମଙ୍କର ବଜାର ଆଗୁଆ ଦବିଲା, ତ ଏ ପ୍ରଶ୍ନ ଶୁଭମ ଆପଣଙ୍କ ପାଖକୁ ଚାଲି ଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ ହେଉଛି ଚୌଦ୍ୱାର, ବଡ଼ଚଣା, ନେମାଳ, କାକଟପୁର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ଚୌଦ୍ୱାର, ବଡ଼ଚଣା, ନେମାଳ, କାକଟପୁର।
ନେମାଳ।
ଆପଣ କହିଲେ ନେମାଳ। ଯଦି କହିବେ ମୁଁ ତାହେଲେ ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆମ ଚାବି ହଜିଯାଏ।
ଆଜ୍ଞା।
ହସିଲେ ବଢ଼ିଆ ଲାଗିଲେ, ବହୁତ ବଢ଼ିଆ। ଯଦି ଠିକ୍ ଯାତ୍ରା ଆରମ୍ଭ, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ସ୍ଥିତି ପ୍ରଜ୍ଞାଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସ୍ଥିତି ପ୍ରଜ୍ଞା?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଦିବ୍ୟରଞ୍ଜନ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆପଣ କହିଲେ ନେମାଳ। ନେମାଳ ହେଉଛି ଯାହା ମୋ ପାଖକୁ ସୂଚନା ବର୍ତ୍ତମାନ ଆସିଛି। ଶୁଭମଙ୍କର କଷ୍ଟରେ କହିବାକୁ ପଡୁଛି, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ଗୋଟିଏ ପାହାଚ ଚଢ଼ିଲେ। ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନେମାଳଟା ସାଲେପୁର ଦେଇକିରି ବି ଯାଇହେବ, ଏପଟେ ପାରାଦୀପ ଲାଇନରେ ଯାଇକିରି ମଧ୍ୟ ଯାଇହେବ। ରଘୁନାଥପୁର ପରେ ମଧ୍ୟ ସେପଟ ଭିତରକୁ ମଝି ଜାଗାରେ ଅଛି ନେମାଳ। ପଦ୍ମବନ ପୀଠ ବୋଲି ତାକୁ କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚଦଶ ଶତାବ୍ଦୀର ବ୍ୟକ୍ତି ସିଏ, ଆଉ ସିଦ୍ଧପୁରୁଷ, ହରିବଂଶ ରଚନା କରିଛନ୍ତି, ବହୁତ ଗୀତା, ବହୁତ ସଂହିତା, ବହୁତ ପୁରାଣ ସେ ରଚନା କରିଛନ୍ତି। ତେଣୁ ଏଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଞ୍ଚସଖା, ଧର୍ମୀୟ ପଞ୍ଚସଖା ଯେଉଁ ଥିଲେ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ତାଙ୍କ ଭିତରୁ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଜଣେ। ତାଙ୍କର ସିଦ୍ଧପୀଠ ନେମାଳରେ ଅଛି।
ବହୁତ ବହୁତ ଧନ୍ୟବାଦ, ଭାରି ବଢ଼ିଆ ଲାଗିଲା। ମୁଁ ଏଠି କହି ରଖେ, ପ୍ରାର୍ଥନାରେ ଗୋଟେ କାର୍ଯ୍ୟକ୍ରମ ପଞ୍ଚସଖାୟ ମାଧ୍ୟମରେ ଆମେ ନେମାଳକୁ ବହୁତ ଥର ଦେଖେଇ ପାରିଛୁ। ଶୁଭମ, କ'ଣ କର, ମାନେ ରୁଚି କ'ଣ ସବୁ ରହିଛି ଶୁଭମ?
ରୁଚି ଆଧ୍ୟାତ୍ମିକ ଲାଇନରେ, ଅଧିକ କିଛି ନାହିଁ।
କିଛି ନାହିଁ? କିଛି ଶୁଣେଇବ?
ଶ୍ଲୋକ ଗୋଟେ ଶୁଣେ।
ହଁ, ଶୁଣେଇ।
ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं।
ବାহ, ବହୁତ ବହୁତ ଧନ୍ୟବାଦ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆସିଛନ୍ତି, ଦାଦା ଆସିଛନ୍ତି।
କେମିତି ଅଛନ୍ତି ଆପଣ?
ଭଲରେ ଅଛନ୍ତି।
ଇଏ କେମିତି, ଦୁଷ୍ଟ ଟିକେ?
ନାଇଁ, ଭଲ।
ଭଲ। ଦାଦା ବି ଆସେ, ମିଶିକି ରହୁଛନ୍ତି ସମସ୍ତେ?
ଆଜ୍ଞା।
ନାଇଁ, ଓକେ। ଆଉ କିଏ କିଏ ଅଛନ୍ତି ଘରେ ସବୁ, ମାନେ ତା ବୟସ ପାଖାପାଖି?
ସାନ ପିଲା ଅଛନ୍ତି, ବଡ଼ ଭାଇ ତାର ପଢ଼ୁଛନ୍ତି ନୟାଗଡ଼ରେ।
ହଁ। ସେ ଖାଲି ସମୟରେ କ'ଣ କରିବାକୁ ଭଲ ପାଏ?
ସିଏ ଆଧ୍ୟାତ୍ମିକ ଲାଇନ୍, ସବୁବେଳେ ଠାକୁର ମନ୍ଦିର, ସବୁବେଳେ ପୂଜା ଭାରି ଭଲ ପାଏ।
ଆଚ୍ଛା, କେବେଠୁ ମାନେ?
ଛୋଟଠାରୁ, ବହୁ ଛୋଟରୁ।
ଆପଣଙ୍କ ଘରେ କିଏ ସେମିତିଆ ଥିଲେ କି ଆଗରୁ?
ବାପା ଥିଲେ, ଶ୍ୱଶୁର।
ଓହୋ, ତ ସେଇଟା ପୁରା ତା ଭିତରେ ଚାଲି ଆସିଛି।
ଆଜ୍ଞା।
କେବେ କହିଛି, ମାମା ମୁଁ ବଡ଼ ହେଲେ କ'ଣ ହେବି?
ହଁ, ସେ ଆଧ୍ୟାତ୍ମିକ ଲାଇନରେ ଯିବାକୁ ଚାହୁଁଥିଲା। ଫେର ତା ଯେଉଁ ମେଟ୍ରିକ ସରିଲା ପରେ ତାପରେ ଆମେ ଯେତେ ଚେଷ୍ଟା କଲୁ, ତୁ ଅଲଗା ଲାଇନରେ ଯା, ଏ ଲାଇନରେ ତ କେତେ ମୁଡ଼। ତାପରେ କହିଲା ପରେ ଏ ସାଇନ୍ସ ପଢ଼ିଲା, କହିଲା ମୁଁ ଏ ଲାଇନରେ ଯିବି, ହେଲେ ଆଧ୍ୟାତ୍ମିକ ଲାଇନ୍ ସବୁବେଳେ।
ନାଇଁ, ଥାଉ, ସେ ଆଧ୍ୟାତ୍ମିକ ସାଥିରେ ଥାଉ, ହେଲେ ଜୀବନ ସତରେ ସହଜ। ମୁଁ ବୁଝି ନାହିଁ, କିନ୍ତୁ ମୁଁ ଯେତିକି ବୁଝିଛି ଜୀବନରେ, ଜୀବନ ଭାରି ସହଜ ହୁଏ। ବହୁତ ବଢ଼ିଆ, ଭଲ ଦିଗରେ ଅଛି ସେ, ବହୁତ ଭଲ ଦିଗରେ।
ଆଜ୍ଞା।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ଶୁଭମ। ପ୍ରଶ୍ନ ହେଉଛି, ସମସ୍ତ କାର୍ଯ୍ୟରେ ଶୁଭ ପାଇଁ ବିଷ୍ଣୁଙ୍କର କେଉଁ ନାମକୁ ସ୍ମରଣ କରାଯାଏ? ଅପସନ୍ ହେଉଛି ବିଷ୍ଣୁ, ମାଧବ, ଜନାର୍ଦ୍ଦନ, ପଦ୍ମନାଭ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ସମସ୍ତ କାର୍ଯ୍ୟରେ ଶୁଭ ପାଇଁ ବିଷ୍ଣୁଙ୍କର କେଉଁ ନାମକୁ ସ୍ମରଣ କରାଯାଏ? ବିଷ୍ଣୁ, ମାଧବ, ଜନାର୍ଦ୍ଦନ, ପଦ୍ମନାଭ।
ମାଧବ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ମାଧବ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ମାଧବରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଥମ ଭୁଲ। କ'ଣ ଲାଗୁଛି ସ୍ଥିତି ପ୍ରଜ୍ଞା?
ଠିକ୍ ଅଛି।
ଠିକ୍ ଅଛି। ଦିବ୍ୟରଞ୍ଜନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି। ସେ ନିଜେ ବି ଠିକ୍ ଭାବିଲେ, ସେଇଥିପାଇଁ ଉତ୍ତରଟି ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତରେ କୋଉ ଉତ୍ତରଟି ଠିକ୍, ଭିନ୍ନ ନା ସେଇ? ଏବେ ଆମେ ଜାଣିବା, କାହିଁକିନା ସୂଚନା ମୋ ପାଖକୁ ବର୍ତ୍ତମାନ ଆସିଲା। ଶୁଭମ, ଯେହେତୁ ଆପଣ କହିଲେ ମାଧବ, କଷ୍ଟରେ କହିବାକୁ ପଡୁଛି, ଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଭୁଲ ନୁହଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ବଢ଼ିଆ। କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯାଉଛନ୍ତି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ମନଣା ଟିକେ ଏଇ ଏପଟେ ସ୍ଥିତି ପ୍ରଜ୍ଞାଙ୍କର ସେ ସିଆଡ଼େ ଅନେଇଲେଣି। ମନୁଣା ନାହିଁ ତ? ସୁଯୋଗ ଆସିନି ଏପର୍ଯ୍ୟନ୍ତ?
ସାର୍, ଆସିବ।
ଆସିବ। ଆଚ୍ଛା, ଆସିବ ମାନେ ଆପଣ ଚାହୁଁଛନ୍ତି ତାର ଭୁଲ ହଉ?
ନା ନା।
ଆଉ ଭୁଲ ନହେଲେ କେମିତି ଆସିବ? ଆମେ ତ ନିୟମରେ ଯଦି ଭୁଲ ନହେଲେ ଆସିପାରିବନି। ଆପଣ ଚାହୁଁଛନ୍ତି ଆସିବ, ଇଆଡ଼େ କହୁଛନ୍ତି ଭୁଲ ନ ହଉ। ଭୁଲ ହେଲେ ହିଁ ଆସିବ ନା। କୋଉଠି ନା କୋଉଠି ଚାହୁଁଛନ୍ତି ତାର ଭୁଲ ହେଇଯାଉ।
ନା ନା।
ନାଇଁ ନାଇଁ, ମଜା। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା।
କୋଉଠି ଅଛନ୍ତି? ବସନ୍ତୁ ବସନ୍ତୁ ସାର୍, ବସନ୍ତୁ ସାର୍। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
କେତେ ଖୁସି ଆପଣଙ୍କ ଝିଅ ଆସିକିରି ଏଠି ମଞ୍ଚରେ, ଜ୍ଞାନଗୁରୁ ମଞ୍ଚରେ?
ବହୁତ ଖୁସି ଲାଗୁଛି ଆଜ୍ଞା।
କାହା ଇଚ୍ଛା ଥିଲା? ତା ନିଜ ଇଚ୍ଛା ଥିଲା ନା ଆପଣଙ୍କର ବା?
ନାଇଁ, ତା ନିଜ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ମହାଗୁରୁଙ୍କୁ ଟିକେ ଦର୍ଶନ କରିବି। ଯାହା ହଉ ଏତେ କଥା ଜାଣୁଛନ୍ତି, ସବୁ କୋଶ୍ଚିନ୍ର ଉତ୍ତର ତାଙ୍କ ପାଖରେ, ତେଣୁ ଟିକେ ଦର୍ଶନ କରିବି ବୋଲିକି ମୋର ମନରେ ଗୋଟେ ଅଭିଳାଷ ଥିଲା, ଆଜି ପୂର୍ଣ୍ଣ ହେଇଛି।
ଯାହା ହଉ।
ତେଣୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭାରି ଖୁସି ଲାଗୁଛି। ଝିଅ ପାଇଁ ଆପଣ ଆଜି ମଞ୍ଚକୁ ଆସିପାରିଲେ।
ଆଜ୍ଞା, ପୁଅ ବି ଆସିଛି ସାଥିରେ, ପୁଅ ବି ଅଛି।
ଆଚ୍ଛା, ପୁଅ ବି ଅଛି ନାଇଁ କି?
ଆଜ୍ଞା।
ଚାଲନ୍ତୁ, ବହୁତ ବଢିଆ। କ'ଣ ସବୁ ଗୁଣ ଆପଣଙ୍କୁ ଭଲ ଲାଗେ ଝିଅର?
ବହୁତ ଭଲ ଗୁଣ, ସବୁ ଏକ୍ସପର୍ଟ ସବୁଥିରେ ସିଏ, ଘାସ କାଟଠୁ ଘୋଡ଼ା ଚଢ଼ା ପୁରା ସବୁଥିରେ। ସେ ମୋର ଝିଅ ନୁହଁ, ସେ ମୋର ପୁଅ।
ସର୍ବଗୁଣ। ଆଚ୍ଛା, ଆପଣ ପୁଅ ହିସାବରେ ତାକୁ ବହୁତ ବଢିଆ।
ବହୁତ ସାହାଯ୍ୟ କରେ,
ଘରେ ସହଯୋଗ କରେ?
ବହୁତ ପୂର୍ଣ୍ଣ ସହଯୋଗ କରେ।
ହଉ, ଠିକ ଅଛି। କିଛି ଶୁଣେଇବ ଆମକୁ ଆଜି?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ?
ଆଜ୍ଞା।
ମଞ୍ଚ ଆପଣଙ୍କର।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ବହୁତ ବଢିଆ। ସ୍ଥିତି ପ୍ରଜ୍ଞା ଶିଖୁଛନ୍ତି ନିଜେ?
ନା। ଆଜ୍ଞା।
ତାମାନେ ଆପଣଙ୍କ ରୁଚିଟିଏ ରହିଛି, ଆଉ ସ୍କୁଲରେ ସୁଯୋଗ ମିଳିଲେ ନିହାତି ଫଙ୍କସନରେ ଆପଣ?
ନିହାତି।
ନାଇଁ,
ଆଗତରିଆ।
ଯାହାର ଇଚ୍ଛା ଥାଏ ମୁଁ ଦେଖିଛି ସିଏ ବାଟ କାଢି ଦିଅନ୍ତି, ସିଏ ତାଙ୍କର ଯାଇକିରି ଯାହା। ବହୁତ ବଢିଆ ଲାଗିଲା, କିନ୍ତୁ ସତରେ ଭାରି ଭଲ ଲାଗିଲା। ସୁନ୍ଦର ଗୀତଟି ବି କାନକୁ ଭଲ ଲାଗୁଥିଲା, ତା ସହିତ ଆପଣଙ୍କ ଷ୍ଟେପ୍ସ ଗୁଡ଼ା ଭାରି ବଢିଆ ଲାଗୁଥିଲା। ଯାଉ, ଆପଣ ଆମ ମଞ୍ଚକୁ ଆହୁରି ଟିକେ ସୁନ୍ଦର କରିଦେଲେ ଆପଣଙ୍କ ନୃତ୍ୟ ମାଧ୍ୟମରେ, ଧନ୍ୟବାଦ ସେଇଥିପାଇଁ। ଶୁଭମ ଏବେ ଆସିବ ଆପଣଙ୍କ ପାଖକୁ ପୁଣି ଥରେ ଫେରିକିରି। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ମୁଁ ଆସିବି।
ଆଜ୍ଞା।
ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ଅପସନ୍ ହେଉଛି 50 ଭାର, 60 ଭାର, 70 ଭାର, 80 ଭାର। ଆପଣଙ୍କ ସମୟ ଆରମ୍ଭ ହେଲା।
70 ଭାର।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛି, ହସି ହସି ଦେଉଛନ୍ତି, ତାଲା ପଡ଼ିଗଲା।
ଆଜ୍ଞା।
ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହବ ଆଉ ପ୍ରଶ୍ନ ଚାଲିଯିବ ଆମ ସ୍ଥିତି ପ୍ରଜ୍ଞାଙ୍କ ପାଖକୁ। କ'ଣ ଲାଗୁଛି ସ୍ଥିତି ପ୍ରଜ୍ଞା?
ଠିକ୍ ଅଛି।
ଠିକ୍ ଅଛି। ଆପଣଙ୍କୁ କ'ଣ ଲାଗୁଛି ଦିବ୍ୟରଞ୍ଜନ?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ 70 ଭାର, 70 ଭାର ହେଉଛି ଠିକ ଉତ୍ତର। ବା, ବହୁତ ବହୁତ ଅଭିନନ୍ଦନ, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମେଟ୍ରିକୁଲେସନ କୋର୍ସରେ ଅଛି ଏଇଟା, ସାହିତ୍ୟରେ ଅଛି ନା? ହଁ, ନହେଲେ କୁଆଡ଼େ କହିପାରିଥାନ୍ତେ। ଦୁର୍ଯ୍ୟୋଧନର ଗଦାର ଓଜନ କେତେ କେମିତି ଜାଣିବ କିଏ? ତେଣୁ ଠିକ କଥା, 70 ଭାର ତ ଲେଖା ହେଇଛି। 70 ଭାରଟାକୁ ଯଦି ଆମେ ବଦଳେଇବା କିଲୋରେ, 70 ଭାର କହିଲେ କ'ଣ ବୁଝିବ? ତ ମୁଁ ତ କିଛି ବୁଝୁନି, 70 ଭାର ମାନେ କ'ଣ? 70 ଭାରର ଓଜନଟା ହେଉଛି ଦୁର୍ଯ୍ୟୋଧନ ଗଦା ଯେଉଁ 70 ଭାର, ଭୀମଙ୍କ ଗଦାଟା ଦୁର୍ଯ୍ୟୋଧନଙ୍କ ଗଦା ଠାରୁ 1.5 ଗୁଣ ଥିଲା ଏବଂ ଭୀମଙ୍କ ଗଦାର ଓଜନ ହେଉଛି 9 କିଲୋ। ତାମାନେ ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ହେବ? 6 କିଲୋ ହେବ। କାହିଁକି 6 କିଲୋର ଦେଢ଼ ଗୁଣ ହେଉଛି 9 କିଲୋ। ତେଣୁ ଭୀମଙ୍କର ଗଦାର ଓଜନ 9 କିଲୋ, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ ହେଉଛି 70 ଭାର ବା 6 କିଲୋ, ଆଉ ହନୁମାନଙ୍କ ଗଦାଟା ହେଉଛି 25 କିଲୋ। ତ ଏଇଟା ଆମର ପୁରାଣ ମାନଙ୍କରେ ବର୍ଣ୍ଣନା ହେଇଛି। ସେଇଥିପାଇଁ ପିଲାଙ୍କର ଯେହେତୁ ପାଠରେ ଅଛି, ସେଇଥିପାଇଁ ଆମେ ଏ ପ୍ରଶ୍ନଟା ରଖିଥିଲୁ ଏଥିରେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ଭଲ ଲାଗିଲା, ଆମ ସମସ୍ତଙ୍କ ମନରେ ରହିବ, ଭାରି ବଢ଼ିଆ। ଶୁଭମ, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଉଥିବା ସାରଳା ପୁରସ୍କାର କେଉଁ ସଂସ୍ଥା ପକ୍ଷରୁ ଦିଆଯାଏ? ଅପସନ୍ ହେଉଛି Sarala Sahitya Sansad, Odisha Sahitya Academy, IMFA Charitable Trust, Sarala Mandir Trust. ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଉଥିବା ଶାରଳା ପୁରସ୍କାର କେଉଁ ସଂସ୍ଥା ପକ୍ଷରୁ ଦିଆଯାଏ? Sarala Sahitya Sansad, Odisha Sahitya Academy, IMFA Charitable Trust, Sarala Mandir Trust.
Odia Sahitya Academy.
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଆମେ ତାଲା ପକେଇବୁ?
ଆଜ୍ଞା।
ତାଲା ପକେଇବୁ?
ଆଜ୍ଞା।
ଓଡ଼ିଶା ସାହିତ୍ୟ ଏକାଡେମୀରେ ତାଲା ପଡ଼ିଲା। ଯଦି ଠିକ୍, ଆପଣ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ। ସ୍ଥିତି ପ୍ରଜ୍ଞା, କ'ଣ ଲାଗୁଛି ସ୍ଥିତି ପ୍ରଜ୍ଞା?
ଦ୍ୱନ୍ଦ୍ୱରେ ଅଛି।
ଦିବ୍ୟରଞ୍ଜନ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଯେଉଁ ସୂଚନା ମୋ ପାଖରେ ବର୍ତ୍ତମାନ, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ସ୍ଥିତି ପ୍ରଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି। ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଉଥିବା ଶାରଳା ପୁରସ୍କାର କେଉଁ ସଂସ୍ଥା ପକ୍ଷରୁ ଦିଆଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ ସ୍ଥିତି ପ୍ରଜ୍ଞା: ଶାରଳା ସାହିତ୍ୟ ସଂସଦ, ଇମ୍ଫା ଚାରିଟେବଲ ଟ୍ରଷ୍ଟ, ଶାରଳା ମନ୍ଦିର ଟ୍ରଷ୍ଟ। ଗୋଟିଏ ଉତ୍ତର ଭାବିଚିନ୍ତି କି?
IMFA Charitable Trust.
ଆପଣ କହିଲେ ଇମ୍ଫା ଚାରିଟେବଲ ଟ୍ରଷ୍ଟ, ତାଲା ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ପ୍ରଶ୍ନ ଦିବ୍ୟରଞ୍ଜନ ପାଖକୁ ଚାଲିଯିବ। ସ୍ଥିତି ପ୍ରଜ୍ଞା, ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଆପଣ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଅଳ୍ପରେ ଆମେ ମହାଗୁରୁ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତ ଇମ୍ଫା ହେଉଛି Indian Metals and Ferro Alloys ବୋଲି ଗୋଟେ ସଂସ୍ଥା ଅଛି ଆମ ଓଡ଼ିଶାରେ। ଆଉ ସେ ସଂସ୍ଥାକୁ ପ୍ରତିଷ୍ଠା କରିଥିଲେ ଡକ୍ଟର ବଂଶୀଧର ପଣ୍ଡା ବୋଲି ଜଣେ ବିଶିଷ୍ଟ ବୈଜ୍ଞାନିକ, ନାହାନ୍ତି ଆଉ। ତ ସିଏ ତ ଶିଳ୍ପ ସଂସ୍ଥା ସେମାନେ, ତଥାପି ଶିଳ୍ପ ସଂସ୍ଥାର ମଧ୍ୟ ଗୋଟେ ସାମାଜିକ ଦାୟିତ୍ୱ ଅଛି ବୋଲି ସେମାନେ ଓଡ଼ିଶାର ସାହିତ୍ୟ, ଓଡ଼ିଶାର କ୍ରୀଡ଼ା ଏସବୁକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପୁରସ୍କାର ସେମାନେ ଦିଅନ୍ତି। ଏବଂ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ଯେଉଁମାନଙ୍କର ଥାଏ ସେମାନଙ୍କୁ ସେ ଶାରଳା ପୁରସ୍କାର ଦିଅନ୍ତି। ଏବଂ ଏଇ ପୁରସ୍କାରଟା 1980 ମସିହାରୁ ଦିଆ ହେଇ ଆସୁଛି। 1980 ମସିହା ମାନେ କେତେ ବର୍ଷ ହେଇଗଲା? 45 ବର୍ଷ ହେଇଗଲା। ତେଣୁ ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ ସେ ପୁରସ୍କାର ଦିଆହୁଏ ପ୍ରତିବର୍ଷ। ଆଉ ଗୋଟେ ଏକଲବ୍ୟ ପୁରସ୍କାର ଦିଆହୁଏ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ। ତେଣୁ ସେଇ ଯେଉଁ ଇମ୍ଫାର ଫୁଲ୍ ଫର୍ମ କ'ଣ ହେଲା? Indian Metals and Ferro Alloys ହେଲା। ସେଇ ସଂସ୍ଥା ତରଫରୁ ଶାରଳା ପୁରସ୍କାରଟା ଦିଆଯାଏ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ବର୍ତ୍ତମାନ ସ୍ଥିତି ପ୍ରଜ୍ଞା ଆପଣଙ୍କ ପାଖରେ ରହିଛି, ଯଦି ମୋତେ କହିବେ ସିଧାସଳଖ। କିନ୍ତୁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଖାଲି ଦିବ୍ୟରଞ୍ଜନ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆପଣଙ୍କ ପାଖକୁ ଆସିବ ଲାଗୁଛି?
ଲାଗୁଛି ଆସିବ।
ଲାଗୁଛି ନାଇଁ କି? କିଏ ଆସିଛନ୍ତି ଆପଣଙ୍କ ସହିତ?
ଦିଦି ଆଉ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଇଏ ସାନ?
ଆଜ୍ଞା।
ଦୁଷ୍ଟ?
ନା ସାର୍।
ଭାଇ ବଡ଼? ଆପଣ ସବା ବଡ଼ ନା କ'ଣ?
ମୁଁ ବଡ଼ ତାଠୁ।
ତାଠୁ, ଆଚ୍ଛା। କେମିତି ଆସିବେ ଘରେ, କେମିତି ରୁହେ?
ସେ ମୋ ପାଖରେ ରହୁଛି, ଆମେ 2 ଜଣ ପୁରୀରେ ରହୁଛୁ। ସେ ସେଇଠି ପଢ଼ୁଛି ମୋ ପାଖରେ ରହିକି, ମୁଁ ବି ନର୍ସିଂ କରୁଛି ନା, ହସ୍ପିଟାଲରେ ଅଛି।
ଆଚ୍ଛା, ଆପଣ ଚାକିରି କରୁଛନ୍ତି ପୁରୀରେ?
ଆଜ୍ଞା।
ଆଉ ସିଏ ଆପଣଙ୍କ ପାଖରେ ରହିକିରି ପୁରୀରେ ପଢୁଛି?
ଆଜ୍ଞା।
କେବେ ଆପଣଙ୍କ ସହିତ କଥାରେ କହିଛି ଯେ ଦିଦି ମୁଁ ବଡ଼ ହେଲେ କ'ଣ ହେବି କ'ଣ ନାହିଁ?
ଟିଚର ହବ।
ପଢ଼େଇବ?
ଆଜ୍ଞା।
ଯାହା ହଉ, ଇଚ୍ଛା କୋଉଠୁ ଆସିଲା ଟିଚର ହବାର?
ମୋର ବହୁତ ଇଚ୍ଛା ଅଛି ଶିକ୍ଷକ ହେବାର, ଗୋଟେ ଭଲ ଶିକ୍ଷକ ହେବାର ଇଚ୍ଛା ଅଛି। ମୋ ଠାରୁ କିଛି ପିଲା ଶିଖନ୍ତୁ, ସେଇଟା ମୁଁ ଚାହେଁ।
ବହୁତ ବଢ଼ିଆ।
ତ ମୁଁ ଯେତେବେଳେ ସରସ୍ୱତୀରେ ପଢ଼ୁଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଟଣୀ, ତ ଯେତେବେଳେ ଗୁରୁଜୀ ଗୁରୁମା ମାନେ ପଢ଼ାନ୍ତି, ସରସ୍ୱତୀରେ ତ ବହୁତ ଷ୍ଟ୍ରିକ୍ଟ ଥାଏ, ମାନେ ବହୁତ ବୁଝେଇକି ବହୁତ ଭଲସେ ପଢ଼ାନ୍ତି। ତ ମୋର ବି ଗୋଟେ ଇଚ୍ଛା ଅଛି ଯେ ଆଗକୁ ଗଲେ ଗୋଟେ ଶିକ୍ଷକ ହେବାର।
ଭଲକିରି ସମସ୍ତଙ୍କୁ ବୁଝେଇକିରି ପଢ଼େଇବେ ନାଇଁ? ସେସବୁ କ'ଣ ଆପଣଙ୍କୁ ମୁଁ ଦେଖୁଛି ସେଠି ଟେବୁଲ ଆପଣଙ୍କ ପାଖରେ କ'ଣ ଥୁଆ ହେଇଛି, ମାନେ ମୁଁ ଦେଖିପାରୁଛି।
ଏଇଟା ଗୋଟେ ଆର୍ଟ ଅଛି ଗଣେଶଙ୍କର ଏବଂ ଜଗନ୍ନାଥଙ୍କର।
ମୁଁ ଯିବି ଟିକେ ଦେଖିବା ତାକୁ। ଆରେ ବା, ଏଇଟା ତ ମାନେ ଏଥିରେ ଆପଣ ଆଙ୍କିଛନ୍ତି ବି, ତା ଉପରେ କ'ଣ ସବୁ ଲଗେଇଛନ୍ତି ବି ନାଇଁ କି କମ୍ବିନେସନ୍। ଆରେ ବାବା ପ୍ରଭୁ, ବହୁତ ବଢ଼ିଆ। ମୁଁ ଚାହିଁବି ଗୋଟେ ତାଳି ଦେବା ତାଙ୍କ ପାଇଁ।
ସ୍ଥିତିପ୍ରଜ୍ଞା, ଯଦି କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଇଏ ଭଜନଟି କାହାର ରଚନା? ଆଉ ଥରେ ଶୁଣି ଦିଅନ୍ତୁ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏ ଭଜନଟି କାହାର ରଚନା? ଅପସନ୍ ହେଉଛି ସାରିଆ ଭିକ, ଆର୍ତ୍ତଦାସ, ସାଲବେଗ, ବନମାଳୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏ ଭଜନଟି କାହାର ରଚନା? ସାରିଆ ଭିକ, ଆର୍ତ୍ତଦାସ, ସାଲବେଗ, ବନମାଳୀ। ସମୟ ଚାଲିଛି।
ବନମାଳୀ।
ଆପଣ କହିଲେ ବନମାଳୀ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ବନମାଳୀରେ ତାଲା ପଡ଼ିଲା। ଯଦି ଠିକ୍, ଅତି ସୁନ୍ଦର, ଆପଣ କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେବ, ଦିବ୍ୟରଞ୍ଜନଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ। ଶୁଭମ, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ। ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କ'ଣ ଲାଗୁଛି, ଯେଉଁ ଉତ୍ତରଟି ସ୍ଥିତିପ୍ରଜ୍ଞା ଦେଇଛନ୍ତି ଆପଣଙ୍କୁ ଲାଗୁଛି ଠିକ୍ ନା ଭୁଲ ହେବ? କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଦିବ୍ୟରଞ୍ଜନ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ, ଏ ଭଜନଟି କାହାର ରଚନା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ସାରିଆ ଭିକ, ଆର୍ତ୍ତଦାସ, ସାଲବେଗ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅପସନ୍ ସି, ସାଲବେଗ।
ଆପଣ କହିଲେ ସାଲବେଗ, ଗ୍ରହଣ ହେଇସାରିଛି, ତାଲା ପଡ଼ିଯାଇଛି। ଯଦି ଠିକ୍, ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ସାଲବେଗ, ସାଲବେଗ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଦିବ୍ୟରଞ୍ଜନଙ୍କ ପାଖକୁ। ଦିବ୍ୟରଞ୍ଜନ, ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 2020 ମସିହାରେ ପରିବେଶ ବିଜ୍ଞାନୀ ପ୍ରଫେସର ରାଧାମୋହନଙ୍କୁ କେଉଁ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା? ଅପସନ୍ ହେଉଛି ବୃକ୍ଷରୋପଣ ପାଇଁ, ଜଳ ସୁରକ୍ଷା, ଜୈବିକ କୃଷିର ପ୍ରସାର, ମୂର୍ତ୍ତିକା ସଂରକ୍ଷଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଏ, ବୃକ୍ଷରୋପଣ।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ସେଇଥିରେ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଉତ୍ତର ବଦଳେଇବେ ନାହିଁ?
ଆଜ୍ଞା।
ବହୁତ ଥର ପଚାରିଲି, ଆପଣ କହିଲେ ଆପଣ ସେଇଥିରେ ଗଲେ ବୃକ୍ଷରୋପଣରେ। ଯଦି ଠିକ୍, ଅତି ସୁନ୍ଦର, ଅତି ଚମତ୍କାର। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ପ୍ରଶ୍ନ ଚାଲିଯିବ ଶୁଭମଙ୍କ ପାଖକୁ। କ'ଣ ଲାଗୁଛି ଶୁଭମ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ସ୍ଥିତିପ୍ରଜ୍ଞା?
ଭୁଲ ଅଛି।
ସିଧାସଳଖ କହିଦେଲେ ଭୁଲ ଅଛି। ହଉ, ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ବୃକ୍ଷରୋପଣ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଶୁଭମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ତିନୋଟି ଅପସନ୍ ରହିଛି ଆପଣଙ୍କ ପାଇଁ। 2020 ମସିହାରେ ପରିବେଶ ବିଜ୍ଞାନୀ ପ୍ରଫେସର ରାଧାମୋହନଙ୍କୁ କେଉଁ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା? ଅପସନ୍ ହେଉଛି ଜଳ ସୁରକ୍ଷା, ଜୈବିକ କୃଷିର ପ୍ରସାର, ମୂର୍ତ୍ତିକା ସଂରକ୍ଷଣ।
ମୃତ୍ତିକା ସଂରକ୍ଷଣ।
ମୂର୍ତ୍ତିକା ସଂରକ୍ଷଣ ଆପଣ କହିଲେ, ତାଲା ପଡ଼ିଗଲା। ମାନେ ମୁଁ ଚାହିଁଲେ ବି ଆପଣଙ୍କୁ କହିପାରିବେନି ଉତ୍ତର ବଦଳେଇ ଦିଅନ୍ତୁ। ଯଦି ଠିକ୍, ଅତି ସୁନ୍ଦର। ଯଦି ଭୁଲ, ଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। କ'ଣ ଲାଗୁଛି ସ୍ଥିତିପ୍ରଜ୍ଞା, ଯେଉଁ ଉତ୍ତରଟି ଦେଇଛନ୍ତି?
ଭୁଲ।
ଆପଣ କହିଲେ ମୂର୍ତ୍ତିକା ସଂରକ୍ଷଣ, ମୂର୍ତ୍ତିକା ସଂରକ୍ଷଣ ହେଉଛି ଭୁଲ ଉତ୍ତର। କେତେ ଖୁସିରେ ସିଏ। ସ୍ଥିତିପ୍ରଜ୍ଞା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ଶୁଣି ଦିଅନ୍ତୁ। 2020 ମସିହାରେ ପରିବେଶ ବିଜ୍ଞାନୀ ପ୍ରଫେସର ରାଧାମୋହନଙ୍କୁ କେଉଁ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା? ଅପସନ୍ ଦୁଇଟି ମାତ୍ର ରହିଲା, ଜଳ ସୁରକ୍ଷା, ଜୈବିକ କୃଷିର ପ୍ରସାର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଜୈବିକ କୃଷିର ପ୍ରସାର।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। କିନ୍ତୁ ଯଦି ଭୁଲ, ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଜୈବିକ କୃଷିର ପ୍ରସାର, ଜୈବିକ କୃଷିର ପ୍ରସାର ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନୟାଗଡ଼ ଲୋକ ଏ ପ୍ରଶ୍ନର ଉତ୍ତର ଦେବା କଥା। କାହିଁକି ନା ପ୍ରଫେସର ରାଧାମୋହନ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଲୋକ। ସେ ମିଶିକିରି ବାପ ଝିଅ, ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀ, ଏ ଦୁଇ ଜଣ ମିଶିକିରି ପଦ୍ମଶ୍ରୀ ପୁରସ୍କାର ପାଇଥିଲେ 2020 ମସିହାରେ। ଆଉ ତାଙ୍କର ଏ ସବୁଗୁଡ଼ାକ ବି ସେ କରୁଥିଲେ, ଜଳ ସୁରକ୍ଷା ବି କରୁଥିଲେ, ବୃକ୍ଷରୋପଣ ବି କରୁଥିଲେ, ଆଉ ମୃତ୍ତିକା ସଂରକ୍ଷଣ ବି କରୁଥିଲେ। କିନ୍ତୁ ତାଙ୍କର ମୁଖ୍ୟଟା ଥିଲା ହେଲା ଜୈବିକ କୃଷି। ଜୈବିକ କୃଷି ମାନେ କ'ଣ ନା ଅତ୍ୟଧିକ ଏ ଯେଉଁ କୀଟନାଶକ, ଅତ୍ୟଧିକ ରାସାୟନିକ ସାର ଏଗୁଡ଼ାକ ଦେଇ ଦେଇକିରି ଆମେ ବହୁତ ଫସଲ ପାଉଛୁ, କିନ୍ତୁ ଆମର ମାଟିଟା ନଷ୍ଟ ହେଇଯାଉଛି। ତେଣୁ ମାଟି ଯଦି ଥରେ ନଷ୍ଟ ହେଇଗଲା, ଆଉ ସେଥିରେ କିଛି କୁଶ ବି କହଳିବନି। ତେଣୁ ସେଇଥିପାଇଁ ଆମେ କ'ଣ ଖାଇବା ତାପରେ? ତେଣୁ ମାଟିଟାକୁ ପୁଣି ବଞ୍ଚେଇବାକୁ ପଡ଼ିବ। ମାଟିଟାକୁ କେମିତି ବଞ୍ଚେଇବା? ତେଣୁ ଯେତିକି ନଷ୍ଟ କରିଛେ ଆମେ କୀଟନାଶକ ଏବଂ କେମିକାଲ ଫର୍ଟିଲାଇଜର ବା ରାସାୟନିକ ସାର ଦେଇକିରି, ତାକୁ ଯଦି ଆମେ ଜୈବିକ ପଦ୍ଧତିରେ ଖତ, ଜିଆ ଖତ, ଗୋବର ଖତ, ଧନିଚା, ଛଣି ଏସବୁ ଲଗେଇକିରି ସେ ମାଟିରେ ଆମେ ଉର୍ବରକ ଖଞ୍ଜିବା, ତାହେଲେ ମାଟିର ପୁରୁଣା ଉର୍ବରକତା ପୁଣି ତାର ଫେରି ଆସିବ। ଏଇଟାକୁ ସେ ପ୍ରସାର କରୁଥିଲେ। ଏଇ କଥାଟାକୁ ସେ ପ୍ରସାର କରୁଥିବାରୁ ଭାରତ ସରକାର ଖୁସି ହେଇକରି ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦେଇଥିଲେ ଏବଂ ସିଏ ତାଙ୍କ ଝିଅ ଏ ଦୁଇ ଜଣ ଯାକ ସେ ସଂସ୍ଥାରେ ଏ କାର୍ଯ୍ୟ କରିଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏଇ ଗୁରୁତ୍ୱପୂର୍ଣ୍ଣ ସୂଚନାଟା ଆମ ସମସ୍ତଙ୍କୁ ଜଣେଇଲେ। ଏବେ ସୁଯୋଗ ଚାଲି ଆସିଛି ସ୍ଥିତି ପ୍ରଜ୍ଞା ଆପଣଙ୍କ ପାଖକୁ। ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। କଳା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ଦେଉଥିବା ବାର୍ଷିକ ପୁରସ୍କାରର ନାମ କ'ଣ? ଅପସନ୍ ହେଉଛି ବିଶୁ ମହାରାଣା ପୁରସ୍କାର, ଧର୍ମପଦ ପୁରସ୍କାର, କୋଣାର୍କ ପୁରସ୍କାର, ରାଜାରାଣୀ ପୁରସ୍କାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, କଳା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ଦେଉଥିବା ବାର୍ଷିକ ପୁରସ୍କାରର ନାମ କ'ଣ?
ଧର୍ମପଦ ପୁରସ୍କାର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଯଦି ଠିକ୍, ଅତି ସୁନ୍ଦର, ଆଧ୍ୟାତ୍ମିକ ବହିର ପୁରସ୍କାର ଆପଣ ଉପହାର ଏଠୁ ନେଇକି ଯିବେ। ଯଦି ଭୁଲ, ଆପଣଙ୍କ ଦ୍ୱିତୀୟ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ଧର୍ମପଦ ପୁରସ୍କାର, ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଧର୍ମପଦ ପୁରସ୍କାର, ଧର୍ମପଦ ପୁରସ୍କାର ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ପୁରସ୍କାର ନେଇକି ଯାଉଛନ୍ତି। ସ୍ଥିତି ପ୍ରଜ୍ଞା, ତାହେଲେ ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଆମ ଓଡ଼ିଆ ଭାଷାର ମୂଳ ରୂପ କେତେକ ବୌଦ୍ଧ କବିତାରୁ ମିଳେ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ହେଉଛି ଦୋହା, ଚର୍ଯ୍ୟାପଦ, ବୌଦ୍ଧ ଗୀତି, ମାଳିକା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ଓଡ଼ିଆ ଭାଷାର ମୂଳ ରୂପ କେତେକ ବୌଦ୍ଧ କବିତାରୁ ମିଳେ, ସେଗୁଡ଼ିକୁ କ'ଣ କୁହାଯାଏ?
ବୌଦ୍ଧ ଗୀତି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କର। ଆଉ ଇଏ ପ୍ରଶ୍ନ ଚାଲି ଆସିବ ଦିବ୍ୟରଞ୍ଜନଙ୍କ ପାଖକୁ। କ'ଣ ଲାଗୁଛି ଦିବ୍ୟରଞ୍ଜନ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଶୁଭମ, ପ୍ରଶ୍ନ ତ ନେଇକି ଯାଇପାରିବୁନୁ, କିନ୍ତୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ହେଇପାରେ।
ଆପଣଙ୍କୁ ଠିକ୍ ହେଇପାରେ ବୋଲି ଲାଗୁଛି। ହଉ, ଯେଉଁ ଉତ୍ତରଟି ଆପଣ ଦେଲେ, ଆପଣ କହିଲେ ବୌଦ୍ଧ ଗୀତି, ସ୍ଥିତି ପ୍ରଜ୍ଞା, ବୌଦ୍ଧ ଗୀତି ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଦିବ୍ୟରଞ୍ଜନ ଆପଣଙ୍କ ପାଖକୁ ଆସୁଛି। ଆମ ଓଡ଼ିଆ ଭାଷାର ମୂଳ ରୂପ କେତେକ ବୌଦ୍ଧ କବିତାରୁ ମିଳେ, ସେଗୁଡ଼ିକୁ କ'ଣ କୁହାଯାଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଦୋହା, ଚର୍ଯ୍ୟାପଦ, ମାଳିକା।
ଅପସନ୍ ଏ ଦୋହା।
ଆପଣ ମୁଣ୍ଡ ଏମିତି କାହିଁ କଲେ? ଗ୍ରହଣ ହେଇସାରିଛି। ଆପଣ ହଠାତ୍ ସେ କହୁ କହୁ ଏମିତି କ'ଣ ଗୋଟେ କଲେ ବୋଧେ। ଆପଣଙ୍କୁ ଲାଗୁଛି ଏଇଟା ଭୁଲ ନା କ'ଣ?
ଭୁଲ।
କୋଉଟା ଯଦି ଏବେ ଆମେ ଯିବା, କାହିଁକିନା ଯାହା ହେଇଛି ଆଉ ଦୁଇଟା ଅପସନ୍ ରହିଲା। ସେ ଦୋହା କହିଲେ, ଗୋଟେ ରହିଲା ଚର୍ଯ୍ୟାପଦ ଆଉ ଗୋଟେ ମାଳିକା। ଆପଣଙ୍କୁ କୋଉଟା ଲାଗୁଛି? ଯଦି ଏଇଟା ଭୁଲ ହେଲା, ଅନ୍ୟ ଦୁଇଟା ଭିତରେ କୋଉଟା ଠିକ୍ ହେଇପାରେ, କିଛି ଧାରଣା?
ଚର୍ଯ୍ୟାପଦ।
ଆପଣ କହିଲେ ଦୋହା, ସେ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଦୋହା ହେଉଛି ଭୁଲ ଉତ୍ତର। ଆପଣ ତିନି ଜଣଙ୍କ ପାଇଁ ଇଏ ଶେଷ ପ୍ରଶ୍ନ ହେଇଗଲା, କାହିଁକିନା ମୁଁ ଆପଣଙ୍କ ପାଖକୁ ନେଇକି ଯାଇପାରିବି ନାହିଁ। ଚର୍ଯ୍ୟାପଦ ହେଉଛି ଠିକ୍ ଉତ୍ତର। ସୁଯୋଗ ଆପଣଙ୍କ ପାଖରେ ଥିଲାବେଳେ ଯଦି ଉତ୍ତରଟା ଦେଇ ଦେଇଥାନ୍ତେ, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ରହିଥାନ୍ତେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କ'ଣ କହିବେ?
ଏ ହେଉଛି ଓଡ଼ିଆ ଭାଷା ଯେତେବେଳେ ତିଆରି ହେଉଥିଲା, ଜନ୍ମ ଲାଭ କରୁଥିଲା ଯେତେବେଳେ, ସେଟା କେଉଁଠୁ ଆସିଲା? ଆମର ଓଡ଼ିଆ ଭାଷାର ମୂଳଟା କ'ଣ? ଓଡ଼ିଆ ଭାଷାର ମୂଳ ହେଉଛି ସଂସ୍କୃତ। ସଂସ୍କୃତରୁ ଓଡ଼ିଆ ଭାଷାଟା ସୃଷ୍ଟି ହେଇଛି। କେମିତି ସୃଷ୍ଟି ହେଇଛି? ମଝିରେ ଗୋଟେ ପାହାଚ ଅଛି, ସେ ପାହାଚଟା ହେଉଛି ପ୍ରାକୃତ ବା ଅପଭ୍ରଂଶ ବୋଲି ତାକୁ କୁହାଯାଏ। ତେଣୁ ସେଇ ଯେଉଁ ପ୍ରାକୃତ ଭାଷା ବୋଲି କୁହାଯାଏ, ସେଇ ପ୍ରାକୃତ ଭାଷାଟାରେ ବୌଦ୍ଧ ଯୁଗରେ ଗୁଡ଼ାଏ କବିତା ଲେଖା ହେଇଥିଲା ଏବଂ ସେଇ କବିତା ଭିତରେ ଅପଭ୍ରଂଶ ଭାଷା ବି କିଛି ଥିଲା। ସଂସ୍କୃତଟା ବିକୃତ ହେଲେ ଅପଭ୍ରଂଶ ହୁଏ, ତେଣୁ ସେଥିରେ କିଛି ପ୍ରାକୃତ ଭାଷା ଥିଲା, କିଛି ଓଡ଼ିଆ ଭାଷା ବି ଥିଲା। ତେଣୁ ସେଇଥିରୁ ଜଣାପଡ଼ୁଥିଲା ଯେ ସଂସ୍କୃତ ଭାଷାରୁ ଧୀରେ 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 ପ୍ରାକୃତ ବାଟ ଦେଇକିରି ଆଉ ଗୋଟେ ଭାଷା ଜନ୍ମ ଲାଭ କରୁଛି। ବୁଝିପାରିଲ? କ୍ଲିଅରଲି ବୁଝ, ଆଉ ପରବର୍ତ୍ତୀ ସମୟରେ କାହାକୁ ଭୁଲ କହିବନି। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ ଏବଂ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା ଜନ୍ମ ଲାଭ କଲାବେଳକୁ ମଝିରେ ଗୋଟିଏ ଭାଷା ଥିଲା, ଯେଉଁ ଭାଷା ସଂସ୍କୃତଟା ଅପଭ୍ରଂଶ ହେଇକରି ପ୍ରାକୃତ ହେଇଥିଲା। ସେଇ ପ୍ରାକୃତ ଭାଷା ଭିତରେ ଓଡ଼ିଆ ଭାଷା ଧୀରେ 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 ଜନ୍ମ ଲାଭ କରୁଥିଲା ଏବଂ ତାର ରୂପ କେତେକ ବୌଦ୍ଧ କବିତାରେ ଆମକୁ ଦେଖିବାକୁ ମିଳୁଛି। ସେଇ କବିତା ଗୁଡ଼ିକୁ କୁହାଯାଏ ଚର୍ଯ୍ୟାପଦ। କାରଣ ବୌଦ୍ଧ ସନ୍ନ୍ୟାସୀମାନେ ତାଙ୍କର ଯାହା ଆଚରଣ କରୁଥିଲେ, ତାଙ୍କ ରୀତିନୀତି ଯାହା ପାଳନ କରୁଥିଲେ, ସେଗୁଡ଼ାକୁ ସେମାନେ ଲେଖିଛନ୍ତି ସେ କବିତା ଭିତରେ। ତେଣୁ ସେଇଥିରୁ ପ୍ରାକୃତ ବାଟ ଦେଇକରି ଆମ ଓଡ଼ିଆ ଭାଷା ଜନ୍ମ ଲାଭ କରିଛି ଏବଂ ଓଡ଼ିଆ ଭାଷାରେ ତାପରେ ଧୀରେ ଧୀରେ ଓଡ଼ିଆ କବିମାନେ ବାହାରିକିରି ସବୁ କବିତା ଇଏ ସବୁ ଲେଖାଲେଖି କରିବାକୁ ଆରମ୍ଭ କଲେ। ଓଡ଼ିଆ ଭାଷାଟା ପୂର୍ଣ୍ଣ ରୂପ ନେଲା ତାପରେ।
ବହୁତ ବହୁତ ଧନ୍ୟବାଦ। ସହଜ ଭାବରେ ଆମକୁ ବୁଝେଇବା ପାଇଁ ଚେଷ୍ଟା କଲେ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ଅଧିକାଂଶ ଅଭିନନ୍ଦନ ମୁଁ ଆପଣ ଦୁଇ ଜଣଙ୍କୁ ଜଣେଇବି, କିନ୍ତୁ ବ୍ୟସ୍ତ ହେବନି। ଆମ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ପାଇକି ଯାଉଛନ୍ତି। ଶୁଭମ, ଅନୁରୋଧ କରିବି ଆସିକରି ମହାଗୁରୁଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର। ଆମେ ଟିକେ ତାଳି ଦେବା। ସ୍ଥିତି ପ୍ରଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରନ୍ତୁ। ପ୍ରଭୁ ଆପଣଙ୍କ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ସମୟ କାଢ଼ିକି ଆସିଲେ, ଆମକୁ ଭାରି ଭଲ ଲାଗିଲା। ଅଳ୍ପ ବେଶୀରେ ଆପଣଙ୍କଠୁ ବି ଆମେ କିଛି କିଛି ଶିକ୍ଷା ପାଉଛୁ କଥାବାର୍ତ୍ତା ମାଧ୍ୟମରେ। ତ ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିପାରନ୍ତି। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି ଆଉ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ସନ୍ଧ୍ୟା ରାଣୀ ନାୟକ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସନ୍ଧ୍ୟା ରାଣୀ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ। କୋଉ ଶ୍ରେଣୀରେ ଅଛନ୍ତି?
BSc second year.
BSc second year.
ଆଜ୍ଞା।
ଆମ ମଞ୍ଚକୁ ଟାଣିକି ଆସିଯାଇଛନ୍ତି।
ଆଜ୍ଞା।
ଚାଲନ୍ତୁ, ବହୁତ ଭଲ ଲାଗୁଛି। ଆମେ ଯୋଉ ଉଦ୍ଦେଶ୍ୟରେ ଇଏ ମଞ୍ଚ, କାହିଁକିନା ଆପଣ ଟିକେ ଅଧିକା ପଢିଛନ୍ତି ଏବେ ଆମେ କହିପାରିବା, ଆମ ମଞ୍ଚର ଯୋଉ ଉଦ୍ଦେଶ୍ୟ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା।
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଜ୍ଞାନ ଆହରଣ କରିବାକୁ।
କିନ୍ତୁ ଆମେ ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ ଯିଏ ମଞ୍ଚକୁ ଆସିବେ ସେ ହେଉଛନ୍ତି ବିସ୍ମୟ କୁମାର ସାମନ୍ତ ସିଂହାର, ଯିଏ ଖୋର୍ଦ୍ଧାରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ବିସ୍ମୟ କୁମାର, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ।
କେମିତି ଅଛ?
ବଢ଼ିଆ ଅଛି।
କେତେ ବଢ଼ିଆ?
ବହୁତ ବଢ଼ିଆ।
ତମ ହେୟାର ଷ୍ଟାଇଲଟା ମୋତେ ବଢ଼ିଆ ଲାଗିଲା।
Thank you.
ତମ ଚଷମା ସହିତ ତମ ସେ ଷ୍ଟାଇଲ ଲୁକ୍ ଭଲ ଲାଗୁଛି। ଆମ ମଞ୍ଚକୁ ଆସିବାର ଇଚ୍ଛା କୋଉଠୁ ଆସିଲା?
ମାମା ବାବାଙ୍କଠୁ।
କ'ଣ କହିଲେ ସିଏ?
ମାମାଙ୍କର ବହୁତ ଇଚ୍ଛା ମୁଁ ଏଇ ଲାଇନରେ ଯାଏ। ଆଉ ବାପାଙ୍କର ବି ଇଚ୍ଛା। ସେ ସେମିତି ମୋର ବି ଇଚ୍ଛା ଅଛି।
ଆଚ୍ଛା, କିନ୍ତୁ କୋଉଠି ନା କୋଉଠି ବାବା ମାଙ୍କର ଇଚ୍ଛା ବି ତା ସହିତ ରହିଯାଉଛି, ନାଇଁ କି? ନିହାତି ବହୁତ ଭଲ। ଆମ ମଞ୍ଚକୁ ଆସିଲେ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ବାବା ମାଙ୍କୁ ବି ଧନ୍ୟବାଦ ଯେ ଆପଣଙ୍କୁ ସେ ଇଏ ମଞ୍ଚକୁ ପଠେଇଲେ, କାରଣ ଆମ ଉଦ୍ଦେଶ୍ୟ ହିଁ ସେୟା। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଇଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you. ଆମ ପରବର୍ତ୍ତୀ ଯିଏ ମଞ୍ଚକୁ ଆସିବେ ସେ ହେଉଛନ୍ତି ସ୍ୱୟଂ ପ୍ରଜ୍ଞା ସାହୁ। ସେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱୟଂ ପ୍ରଜ୍ଞା, ପ୍ରଥମେ ତ ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଧନ୍ୟବାଦ ସାର୍।
ଆଉ ଆମ ମଞ୍ଚକୁ ଆସିଛନ୍ତି, କିଛି ଗୋଟେ ଇଚ୍ଛା ମନରେ ନେଇକି ଆସିଥିବେ, ସେ ଇଚ୍ଛାଟା କ'ଣ?
ସାର୍, ପ୍ରଥମ କଥା ହେଉଛି କି ଏ ମଞ୍ଚର ଏକ ବିଶେଷତ୍ୱ ହେଉଛି, ଯେମିତି ନାଁରୁ ଜଣାପଡ଼ୁଛି ଜ୍ଞାନଗୁରୁ, ଆଉ ଏଠି ଜ୍ଞାନ ହିଁ ବଣ୍ଟା ହୁଏ। ତା ସହିତ ଆମର ଆଜିକାଲିର ପିଢ଼ି କୁ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଆମର ଲୁପ୍ତପ୍ରାୟ ପରମ୍ପରା ବିଷୟରେ ଏ ମଞ୍ଚ ତରଫରୁ ଯେଉଁ ଶିକ୍ଷାଟା ମିଳୁଛି, ସେଇଟା ଆମ ପାଇଁ ବହୁତ ପ୍ରେରଣାଦାୟକ। ଆଉ ଗୋଟେ କଥା ହେଉଛି ଯେ ଏଇଠି ଯେଉଁ ଆଧ୍ୟାତ୍ମିକ ଦିଗରେ ଆଜିକାଲିର ପିଲାମାନେ ଯେଉଁ ଭୁଲ ରାସ୍ତାରେ ଯାଉଛନ୍ତି ଏରି, ସେଠୁ ସେମାନଙ୍କୁ ମୁକୁଳେଇ ଆଣି ଆଧ୍ୟାତ୍ମିକ ମାର୍ଗ ଦେଖେଇ ସେମାନଙ୍କ ଜୀବନଟାକୁ ସହଜ କରିଦେଉଛି ଏଇ ମଞ୍ଚ। ଆଉ ଏ ମଞ୍ଚକୁ ଆସିଛି କିଛି ଶିଖିବି, ଆଉ ଏ ମଞ୍ଚରେ ନିଜର ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ବି ଶୋ କରିବାର କିଛି ସୁଯୋଗ ମିଳୁଛି, ସେଇଟା ହିଁ ବହୁତ ବଡ଼ କଥା।
ବହୁତ ବଢ଼ିଆ, କେତେ ସବୁ ବୁଝେଇଦେଲେ ମୋତେ, କେତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଆଉ କିଛି କହିବାକୁ ପଡ଼ିବ ନାହିଁ, ବହୁତ କଥା ଆଗକୁ ହବା। ଆଉ କୁହ କୁହ, କ'ଣ ଗୋଟେ ଆଉ କହୁଥିଲେ ଗୋଟେ?
ସାର୍, ଆମର ଜଣେ ଶିକ୍ଷକ, ମୁଁ ଯେତେବେଳେ ଦଶମରେ ପଢ଼ୁଥିଲି, ଆମର ଜଣେ ଶିକ୍ଷକ କହୁଥିଲେ ଯେ ସାହିତ୍ୟ ସଙ୍ଗୀତ କଳା ନ ଜାଣେ ଯେ ଜନ, ହେଲେ ବି ମଣିଷ ତାକୁ ପଶୁ ବୋଲି ଜାଣ, ନାହିଁ ତା ଲାଙ୍ଗୁଳ ନାହିଁ ଶିଙ୍ଗ ସିନା ତାର, ଖାଏନି ସେ ଘାସ ଯାହା ପଶୁର ଆହାର। ଏଇଟା ମୁଁ ସାର୍ଙ୍କ ଥ୍ରୁରେ ଜାଣିଥିଲି, ଭର୍ତ୍ତୃହରିଙ୍କ ଲେଖା। ସେଇ କଥାଟା ମୁଁ ଏଇ ମଞ୍ଚ ମାଧ୍ୟମରେ ବି ଦେଖିପାରୁଛି। ଆଉ ସାହିତ୍ୟଟା ଆଉ ସାହିତ୍ୟ ସଂସ୍କୃତି ଆମ ଜୀବନରେ ଗୋଟେ ବହୁତ ବଡ଼ ଅଙ୍ଗ, ଯେହେତୁ ତାର ପରିପୁଷ୍ଟି ଏଇ ମଞ୍ଚ ଦ୍ୱାରା ସାଧନ ହେଇପାରୁଛି, ଏଇଟା ମଞ୍ଚର ଗୋଟେ ବହୁତ ବଡ଼ ବିଶେଷତ୍ୱ।
ବହୁତ ବଢ଼ିଆ, ବହୁତ କଥା ଆପଣ କହୁଛନ୍ତି। ମୁଁ ଆହୁରି ଗୁଡ଼ାଏ ଆପଣଙ୍କଠୁ ଜାଣିବି, ଏବେ ନୁହଁ ଆଗକୁ। କିନ୍ତୁ ଯେହେତୁ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ଆମ ସହିତ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତାହେଲେ ଡେରି କାହିଁକି, ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ପୁଣି ଥରେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି। ଆଉ ଏଠି ଜଣାଇ ଦିଏ ଯେ ସନ୍ଧ୍ୟାରାଣୀ, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ବିସ୍ମୟ କୁମାର, ଆପଣଙ୍କ ନାଁଟା କହିଲା ବେଳକୁ ଭାରି ବଢ଼ିଆ ଲାଗୁଛି, ବିସ୍ମୟ କୁମାର, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ସ୍ୱୟଂ ପ୍ରଜ୍ଞା, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆପଣ କ'ଣ ଗୋଟେ ସ୍ମରଣ କରୁଥିଲେ, ମୁଁ ଅଟକେଇ ଦେଲି ବୋଧେ, ନାଇଁ? ନାଇଁ ତ? ହଉ, ଆଉ ନିୟମ ଟିକେ ବୁଝେଇ ଦେଉଛି, ଆପଣମାନେ ନିୟମ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ତାଙ୍କର ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କର ଉତ୍ତର ଭୁଲ ହେବ ସେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଗୋଟିଏ ପ୍ରଶ୍ନ ଜଣେ ଭୁଲ କରୁଛି ଚଳିବ, ଦୁଇଟି ଭୁଲ ହେଇଗଲେ ତାଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଦୁଇଟି ଉତ୍ତର ଯଦି ଆମେ ଠିକ୍ ଦେଇଦେଉଛେ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯିବା। ତିନୋଟି ଉତ୍ତର ଯଦି ଆମେ ଠିକ୍ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ସହିତ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ବୁଝି ହେଇଗଲା? ମନରେ କିଛି ଦ୍ୱନ୍ଦ୍ୱ ନାହିଁ? ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ଗୋଟିଏ କଥା, ମୋ ପ୍ରଶ୍ନ ଶୁଣିବେ, ତାପରେ ବଜର ଦବାଇବେ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ମୁହଁରୁ ପାଣି ଯେମିତି ବାହାରିବ ନାହିଁ। କାହିଁ? ଏଇଟା ତ ନିୟମରେ ନଥିଲା। କାହିଁ କହୁଛି ନା, ମୁଁ ପ୍ରଶ୍ନ ଶୁଣି ମାନେ ଦେଖିଦେଇଛି କେଉଁ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରୁଛି। ମୋତେ ଭାରି ବଢ଼ିଆ ଲାଗିଲା ପ୍ରଶ୍ନ ଦେଖୁ ଦେଖୁ। ଛେନା ଝିଲ୍ଲି ଭଲ ଲାଗେ କାହାକୁ? ଆପଣମାନଙ୍କୁ ଛେନା ଝିଲ୍ଲି ଭଲ ଲାଗେ? ହଉ, ପ୍ରଶ୍ନ ଶୁଣି ଦିଅନ୍ତୁ। ଛେନା ଝିଲ୍ଲି ପାଇଁ ଆମ ରାଜ୍ୟର କେଉଁ ସ୍ଥାନ ପ୍ରସିଦ୍ଧ? ବିସ୍ମୟ କୁମାର, ଯେହେତୁ ବଜାର ଟିକେ ଆଗୁଆ ଆପଣ ଦବେଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ନିଅନ୍ତୁ। ଛେନା ଝିଲ୍ଲି ପାଇଁ ଆମ ରାଜ୍ୟର କେଉଁ ସ୍ଥାନ ପ୍ରସିଦ୍ଧ? ଅପସନ୍ ହେଉଛି ପୁରୀ, କାକଟପୁର, ନିମାପଡ଼ା, କଟକ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ।
ନିମାପଡ଼ା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆମ ଚାବି ହଜିଯାଏ।
ହଜେଇ ଦିଅନ୍ତୁ।
ତାଲା ପଡ଼ିଲା। ବହୁତ ଭଲ ଲାଗୁଛି, ଆପଣ ପୁରା ହସି ହସିକିରି ଉତ୍ତରଟି ଦଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯଦି ଠିକ୍, ବହୁତ ବଢ଼ିଆ। ଭଲ ଲାଗେ ଛେନାଝିଲି?
ବହୁତ ବଢ଼ିଆ ଲାଗେ।
ଖାଇଛ?
ବହୁତ ଥର।
ନିମାପଡ଼ା ଯାଇଛ?
ଯାଇଛି।
ଆରେ ବା। ଚାଲ ଆମେ ଆପଣଙ୍କ ଉତ୍ତର ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିବା ଯେ ଆପଣଙ୍କ ଉତ୍ତର ଠିକ୍ ନା ଭୁଲ। କ'ଣ ଭାବୁଛନ୍ତି ସ୍ୱୟଂ ପ୍ରଜ୍ଞା ଆପଣ?
ସାର୍, ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ସନ୍ଧ୍ୟାରାଣୀ, ଆପଣଙ୍କୁ କ'ଣ ଲାଗୁଛି?
ପୁରା କରେକ୍ଟ ଅଛି।
ପୁରା କରେକ୍ଟ ଅଛି। ସମସ୍ତେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ବିସ୍ମୟ କୁମାର ସାମନ୍ତ ସିଂହାର, ବଢ଼ିଆ ନାଁଟି, କିଏ ଦେଇଛନ୍ତି ନା?
ମାମା ଆଉ ଆଈ।
ମାମା ଆଉ ଆଈ ଦେଇଛନ୍ତି କି? ହଉ, ଚାଲନ୍ତୁ ଆପଣଙ୍କ ଉତ୍ତର ପାଖକୁ ଯିବା। ଆପଣ କହିଲେ ନିମାପଡ଼ା, ନିମାପଡ଼ା ହେଉଛି, ଏମିତି ହସୁଥାଅ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା ଟିକେ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନିମାପଡ଼ା ତ ପ୍ରସିଦ୍ଧ ଛେନାଝିଲି ପାଇଁ, ଆଉ ତାର ଗୋଟେ ଇତିହାସ ଅଛି, ସେଇଟା ବି ଜାଣିବା ଦରକାର। ଆମର ଯେମିତି ନୟାଗଡ଼ ଛେନାପୋଡ଼ର ଗୋଟେ ଇତିହାସ ଅଛି, ଆଉ ଭଦ୍ରକର ପାଳୁଅ ଲଡ଼ୁର ଗୋଟେ ଇତିହାସ ଅଛି, ସେମିତି ସବୁ ଜାଗାରେ ଯେଉଁଟା ପ୍ରସିଦ୍ଧ ହେଇଛି ତାର ଗୋଟେ ଇତିବୃତ୍ତ ତ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଥିବ ନା?
ଆଜ୍ଞା।
ତେଣୁ ୟାର ମଧ୍ୟ ଗୋଟେ ପୃଷ୍ଠଭୂମି ଅଛି। ପୃଷ୍ଠଭୂମି ହେଉଛି ନିମାପଡ଼ା ପାଖରେ ଗୋଟେ ଗାଁ ହେଉଛି ଶ୍ୟାମସୁନ୍ଦରପୁର। ସେ ଶ୍ୟାମସୁନ୍ଦରପୁରର ଆର୍ତ ସାହୁ ବୋଲି ଜଣେ କାରିଗର ଥିଲେ, ଯିଏକି ମିଷ୍ଟାନ୍ନ ତିଆରି କରୁଥିଲେ। ଏଗୁଡ଼ା ସବୁ ପରୀକ୍ଷା ନିରୀକ୍ଷା କରିକି ହୁଏ ନା, ହଠାତ୍ ତ ଗୋଟେ ରାତିରେ ହେଇଯାଏନି। ଯେମିତି ନୟାଗଡ଼ର ଛେନାପୋଡ଼, ସେଇଟା କେମିତି ହେଲା? ଦଶପଲ୍ଲାର ଜଣେ ମିଠା କାରିଗର, ସେ ତାଙ୍କର କିଛି ବଳିଗଲା ମିଠା ସବୁ, କ'ଣ କରିବେ ସେ ମିଠା ଗୁଡ଼ାକ? ଆଜିକାଲି ସିନା ବହୁତ ମିଠା କିଣା ବିକା ହେଉଛି, ସେତେବେଳେ ବହୁତ କମ୍ ବିକା ହେଉଥିଲା। ତେଣୁ ସେ ଯେଉଁ ବଳିଗଲା ତାକୁ ଭାବିଲା ଗୁଡ଼ା ନଷ୍ଟ କାହିଁ କରିବେ, ଆକୁ ବସିକି ଦେଖିବା ଗୋଟେ ପୋଡ଼ିବା। ସେ ପୋଡ଼ୁ ପୋଡ଼ୁ ସେ ଗୋଟେ ଅଲଗା ସ୍ୱାଦର ମିଷ୍ଟାନ୍ନ ତିଆରି ହେଲା। ତେଣୁ ସେଇଟା ଛେନାପୋଡ଼ ହେଇଗଲା। ତ ଛେନାପୋଡ଼ ତାପରେ ତାକୁ ପ୍ରକୃତରେ ଛେନାକୁ ମିଶେଇକିରି ତା ଦେହରେ ଅଳ୍ପ ସୁଜି, କର୍ପୂର, ଗୁଜୁରାତି ସବୁ ମିଶେଇକି ତାକୁ ଏମିତି କଲେ ତ ହେବ। ଏମିତି କରୁ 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 ଚମତ୍କାର ଗୋଟେ ଖାଦ୍ୟ ବାହାରିଲା। ଆଉ କ'ଣ ତ ତାର ଯେମିତି ଗୋଟେ ଇତିହାସ ଅଛି, ୟାର ମଧ୍ୟ ସେମିତି। ସେ ଆର୍ତ ସାହୁ ଶ୍ୟାମସୁନ୍ଦରପୁରର ନିମାପଡ଼ା ପାଖର, ସିଏ ଛେନା ଝିଲିଟାକୁ ଉଦ୍ଭାବନ କଲେ। କ'ଣ କ'ଣ କରିଥିବେ, ତାପରେ ଯେଉଁ ଫର୍ମରେ ଯେଉଁ ରୂପରେ ଆମେ ଛେନା ଝିଲି ପାଉଛୁ, ସେଇ ଛେନା ଝିଲିଟା ନିମାପଡ଼ାରେ ହିଁ ପ୍ରଥମ କରି ସେ ଆରମ୍ଭ କଲେ ଏବଂ କିଛି ସମୟ ସେଥିପାଇଁ ସେ ନେଇଥିବେ। କିନ୍ତୁ ଆଜିର ରୂପରେ ଛେନା ଝିଲି ଯେଉଁଟା ପାଉଛୁ ତାର ଶ୍ରେୟ ବା ତାର ଉଦ୍ଭାବକ ଭାବରେ ଆର୍ତ ସାହୁଙ୍କୁ ତାର ଶ୍ରେୟ ଯିବ। ଖାଲି ଖାଇଲେ ହବନି, ତାର ଇତିହାସଟା ବି ଜାଣିବା ଦରକାର।
ବହୁତ ବହୁତ ଧନ୍ୟବାଦ, ଭାରି ଭଲ ଲାଗିଲା। ଏବେ ଯେବେ ବି ଛେନା ଝିଲି ଆମେ ଖାଇବା, ଆମେ ନିହାତି ଆମକୁ ମନେ ପଡ଼ିବ। ବହୁତ ଭଲ ଭାବରେ ମହାଗୁରୁ ବୁଝେଇଲେ। ଆଉ ଏଇଠି ଆମ ବିସ୍ମୟ କୁମାରଙ୍କ ପାଖରେ ସୁଯୋଗଟା ରହିଛି ଗୋଟେ ପ୍ରଶ୍ନର ସଠିକ। ଓ ସମୟର ପରିସମାପ୍ତି ଘଟିଛି, ଆମକୁ ଏ ଅଧ୍ୟାୟ ଏଇଠି ହିଁ ରଖିବାକୁ ପଡ଼ିବ। ଆଉ ମୁଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଯାଇପାରିବି ନାହିଁ, କିନ୍ତୁ ୟା ଯେ ଆପଣଙ୍କୁ ଆମ ସହିତ ଆଗାମୀ ଅଧ୍ୟାୟରେ ବି ଆସିକି ଯୋଗ ଦେବାକୁ ପଡ଼ିବ। ଯେଉଁଠି ଆଜି ଆମେ ଛାଡ଼ିବୁ ପୁଣି ସେଇଠୁ ମାନେ ଆମେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବୁ ଆପଣଙ୍କ ପାଖରୁ ବିସ୍ମୟ କୁମାର। ତ ସମୟ ଯେହେତୁ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେବୁ। ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ଏଇ ତିନି ଜଣ ବି ଆମ ସହିତ ଥିବେ, ଆଉ ଏଇ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଏଇଠୁ ଜାରି ହେବ। ଯେଉଁ ମାତ୍ରାରେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚଟି ତିଆରି ହେଇଛି, ସେଇ ଉଦ୍ଦେଶ୍ୟକୁ ଆଉ ଟିକେ ଆଗେଇ ନେବା। ଆପଣମାନେ ବି ଟିକେ ସହଯୋଗ କରନ୍ତୁ। ଯେଉଁଠି ଦେଖିବେ ଯୁବପିଢ଼ିଟିଏ ଆମ ଭବିଷ୍ୟତ, ତାକୁ ଭିଡ଼ିକି ଆଣନ୍ତୁ। ଯଦି ତା ଭିତରେ ଅଳ୍ପ ବେଶୀରେ ବି ଦକ୍ଷତା ଅଛି ଆମ ମଞ୍ଚକୁ, ଆମେ ଅପେକ୍ଷାରେ ରହିଲୁ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4 ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।